କଟକ ବିଜୁ ପଟ୍ଟନାୟକ ଛକରେ ଥିବା ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଶ୍ରାଦ୍ଧ ଦିବସରେ ପୁଣି ଥରେ ବିଜୁ ଲେଗାସିକୁ ନେଇ ବୟାନବାଜି ଆରମ୍ଭ ହୋଇଛି। ବିଜେଡିର ବରିଷ୍ଠ ନେତା ସୁଭାଷ ସିଂ କହିଛନ୍ତି, ଯେଉଁମାନେ ବିଜୁ ଲେଗାସି କଥା କହୁଛନ୍ତି ସେମାନେ କିଛି ଦିନ ଭିତରେ ଖତ ହୋଇଯିବେ। ସେପଟେ ଆନନ୍ଦ ଭବନରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଅବସରରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କହିଛନ୍ତି, ବିଜୁବାବୁଙ୍କ ଆଦର୍ଶ ବଞ୍ଚାଇ ରଖିବା ପାଇଁ ଯାହା କିଛି ଆବଶ୍ୟକ କରାଯିବ। ସୁଭାଷ ସିଂଙ୍କ ଟିପ୍ପଣୀ ଉପରେ ପ୍ରଭାତ ତ୍ରିପାଠୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଜୋବ୍ରା ବ୍ୟାରେଜ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ କିନ୍ତୁ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ କିମ୍ବା ପ୍ରଭାତ ବିଶ୍ୱାଳଙ୍କୁ ଦେଖିବାକୁ ମିଳିନଥିଲା। ବରିଷ୍ଠ ବିଜେଡି ନେତା ପ୍ରଦୀପ୍ତ ଖୁଣ୍ଟିଆ କହିଛନ୍ତି, ଆଜି ଯେଉଁମାନେ ଏହି ନାରା ଦେଉଛନ୍ତି ଅତୀତରେ ସେମାନେ ଆଞ୍ଚଳିକ ଦଳ କରି ନିଜର ଶକ୍ତି ପରୀକ୍ଷା କରିସାରିଛନ୍ତି।
ତାଙ୍କର ଓଡ଼ିଶା ପ୍ରତି ଅବଦାନ, ଆଜି ପାରାଦୀପ ପୋର୍ଟ ଦେଖୁଛେ ଆମେ। ବିଜୁବାବୁଙ୍କର ଯେତେ ସ୍ୱପ୍ନ ଦେଖିବେ, ଓଡ଼ିଶାକୁ ସେ କହୁଥିଲେ ମୋତେ ଟିକସ ଫ୍ରି କରିଦିଅ କେନ୍ଦ୍ର ସରକାର, ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଢ଼ି ତୋଳିବୁ। ସେତେବେଳକାର ତାଙ୍କର 50 ବର୍ଷରୁ ଦାବି ଥିଲା, ଆମକୁ ମାଇନ୍ସ ନେଉଛ, କୋଇଲା ନେଉଛ, ମାଙ୍ଗାନିଜ୍ ନେଉଛ, ଷ୍ଟିଲ୍ ସବୁ ଓଡ଼ିଶାରୁ ନେଉଛ, ଆମକୁ କିଛି ଦିନ ପାଇଁ ଫ୍ରି କର, କିଛି ବର୍ଷ ପାଇଁ ଓଡ଼ିଶାକୁ ନୂଆ ଓଡ଼ିଶାରେ ଜାତୀୟ ମାନଚିତ୍ର ଆମେ ଥୋଇପାରିବୁ।
ତାଙ୍କର ଯେଉଁ ପଦାଙ୍କ, ଓଡ଼ିଶାକୁ ଯେଉଁଭଳି ଭାବରେ ସେ କଳ୍ପନା କରୁଥିଲେ, ମାଟି ତଳେ ସମ୍ପଦର ଅଫୁରନ୍ତ ଉତ୍ସ, ତାପରେ ଲଙ୍ଗଳା ମଣିଷ, ଏବଂ ଓଡ଼ିଶା ଯେହେତୁ ସବୁଠାରୁ ପଛରେ ପରାଧୀନତା ସ୍ୱୀକାର କରିଥିଲା ବ୍ରିଟିଶରଙ୍କ ପାଖରେ, ଓଡ଼ିଶାକୁ ଭାଗ ଭାଗ କରିଦିଆଯାଇଥିଲା। ତେଣୁ ସେଇ ଦୃଷ୍ଟିରୁ ମହାମେଘବାହନ ଅଇର ଖାରବେଳ ତାଙ୍କର ଆଦର୍ଶ ଥିଲେ। ସିଏ ଯେପରି ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିଜୟ ହାସଲ କରିଥିଲେ, ସେଇଭଳି ଭାବରେ ଓଡ଼ିଶା ଦୁର୍ଦ୍ଧର୍ଷ, ଓଡ଼ିଆ ଦୁର୍ଦ୍ଧର୍ଷ ଜାତି ଭାବରେ ନିଜକୁ ଉପସ୍ଥାପିତ କରୁ, ଏଇ କଥା ସେ ସ୍ୱପ୍ନ ଦେଖୁଥିଲେ।
ବିଜୁବାବୁ ଇଟସେଲ୍ଫ ଜଣେ ହେଉଛନ୍ତି କିମ୍ବଦନ୍ତୀ ପୁରୁଷ। ତେଣୁ ଆଜି ତାଙ୍କର 29ତମ ଶ୍ରାଦ୍ଧବାର୍ଷିକୀରେ ଯେଉଁମାନେ ତାଙ୍କର ଶୁଭାକାଂକ୍ଷୀ, ସେମାନେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରନ୍ତି ଏବଂ ସବୁ ଜାଗାରେ ଯେମିତି ତାଙ୍କର ଜନ୍ମୋତ୍ସବ ପାଳିତ ହୁଏ ବିଜୁ ଜନତା ଦଳ ପକ୍ଷରୁ, ସେମିତି ବିଜୁ ଜନତା ଦଳ ପକ୍ଷରୁ ଆଜି ତାଙ୍କ ଶ୍ରାଦ୍ଧୋତ୍ସବ ମଧ୍ୟ ପାଳିତ କରାଯାଉଛି।